ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏପ୍ରିଲ 2ରୁ ନୂଆ ଆଡ଼ମିସନ୍ ଆରମ୍ଭ କରିବେ। ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଆପଣଙ୍କର 2ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି, ଯେମିତିକି ଆପଣଙ୍କର 5+ ତାର ଡେଟ୍ କେବେଠୁ କାଲକୁଲେସନ୍ ହେବ। ପୁରା ଚିଠି ଆସିଯାଇଛି ଆପଣଙ୍କର ଯେଉଁ ଶିଶୁ ବାଟିକା ପାଇଁ ପିଲାଟିର ଜନ୍ମ କେତେରୁ କେତେ ଭିତରେ ହେଇଥିବା ଦରକାର, କ୍ଲାସ୍ 1 ପାଇଁ ପିଲାଟିର ଜନ୍ମ କେତେରୁ କେତେ ଭିତରେ ହେଇଥିବା ଦରକାର, ସେଇଭଳି ପିଲାଙ୍କୁ ଆପଣ ଆଡ଼ମିସନ୍ କରିବେ, ସେ ନେଇ ପୁରା ପର୍ଟିକୁଲାର ଡେଟ୍ ଆସିଯାଇଛି। ଆଉ ଆପଣଙ୍କୁ ଅସୁବିଧା ହେବନି ଆଡ଼ମିସନ୍ କରିବା ଉପରେ। ତେଣୁ ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିଥିବେ ଟ୍ରାନ୍ସଫର 17 ତାରିଖରୁ ଆବେଦନ କରିବାର ଥିଲା, କିନ୍ତୁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଗୋଟେ ଲେଟର ଆସିଯାଇଛି, ଯେଉଁଥିରେ କି ଟ୍ରାନ୍ସଫର ଅପଡେଟ୍ ନେଇ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଆପଣଙ୍କର ଶିକ୍ଷକଙ୍କର ଯେଉଁ ଧାରଣା ଥିଲା 60ରୁ 62 ବର୍ଷକୁ ବୃଦ୍ଧି, ତା ସହିତ ଯେଉଁ ଗ୍ରେଡ୍ ପେରେ ଅସଙ୍ଗତିକୁ ଦୂର କରିବାକୁ ନେଇ ତ ତାଙ୍କର ଆପଣଙ୍କର ଯେଉଁ ଧାରଣାକୁ ସ୍ଥଗିତ ରଖାଯାଇଛି, କ'ଣ ଫଳାଫଳ ଆସିଛି ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଷ୍ଟାଣ୍ଡିଂ କମିଟିର ସୁପାରିଶ, ବିଧାୟକଙ୍କର ଦରମା ଭତ୍ତା ବଢ଼ାଅ, ପୂର୍ବତନ ଏମଏଲଏକୁ ଦିଅ ଅଧିକ ପେନସନ୍। କିନ୍ତୁ ଦୁଃଖର ବିଷୟ, ଶିକ୍ଷକମାନେ 30 ବର୍ଷ ଚାକିରି କରି ମଧ୍ୟ ପୁରୁଣା ପେନସନ୍ ପାଇପାରୁନାହାନ୍ତି। ଏଠି ଆପଣଙ୍କର ଯିଏ ଯାହା ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ଆରଟିଇ ନାମ ଲେଖା ସୂଚୀରେ ପୁଣି ପରିବର୍ତ୍ତନ, 18ରୁ ପଞ୍ଜୀକରଣ ଆରମ୍ଭ। ଶିକ୍ଷା ଅଧିକାର 2009 ଆଇନ ଅନୁଯାୟୀ ଘରୋଇ ସ୍କୁଲରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ଶ୍ରେଣୀର ବିଦ୍ୟାର୍ଥୀଙ୍କର ମାଗଣା ନାମ ଲେଖା ହେବ। ଏହାର ନାମ ଲେଖା ପ୍ରକ୍ରିୟା କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। ଏହା ପୂର୍ବରୁ ଏପ୍ରିଲ 3ରୁ ଆରମ୍ଭ ହେବାକୁ ଥିବାବେଳେ ଏଥିରେ ପରିବର୍ତ୍ତନ କରି ଆଗୁଆ ନାମଲେଖା ପଞ୍ଜୀକରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଏପ୍ରିଲ 3 ପରିବର୍ତ୍ତେ ମାର୍ଚ୍ଚ 18ରୁ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଅଛି। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ 13/3/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଲା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପା ଭୁବନେଶ୍ୱରକୁ। ସବଜେକ୍ଟ ରହିଛି କ୍ୟାଲେଣ୍ଡର ଆକ୍ଟିଭିଟି ଯେଉଁ implementation of transfer policy in respect of headmaster, senior headmasters, assistant teacher, junior teachers, junior teacher schematic of the state during the year 2025 with reference to the letter number ଯେଉଁଟାକି 1706 29/1/2025ରେ ଡାଇରେକ୍ଟରଙ୍କଠୁ ଇସ୍ୟୁ ହେଇଥିଲା। ସେଥିରେ ଡାଇରେକ୍ଟ ନିର୍ଦ୍ଦେଶ ଦିଆଯାଇଛି, ଟିଚର୍ସ ପ୍ରୋଫାଇଲ୍ ତାହା ଓପନ୍ କରାହେଇଛି 15/4/2025 ଯାଏଁ। ଏପ୍ରିଲ 15 ଯାଏଁ ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ଖୋଲା ରହିଛି। ତେଣୁ ଅଲ୍ ଅଦର ଆକ୍ଟିଭିଟି ଯେଉଁ ମେନସନ୍ ହେଇଥିଲା ଏବଭ ଲେଟରରେ, ତାହା ପୋଷ୍ଟପୋଣ୍ଡ କରିଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲିଠୁ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଥିଲା, କିନ୍ତୁ ତାକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। New calendar activities for transfer will be issued subsequently. ନୂଆ କ୍ୟାଲେଣ୍ଡର ଆକ୍ଟିଭିଟି ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ତ ଏ ନୂଆ କ୍ୟାଲେଣ୍ଡର ଆକ୍ଟିଭିଟି ପ୍ରକାଶ କରିବାର କାରଣ ରହିଛି ଯେଉଁ କିଛି ଟ୍ରାନ୍ସଫର ପଲିସିରେ ସୁଧାର କରାଯାଉଛି। ଅର୍ଥାତ୍ କିଛି ଆପଣଙ୍କର ଯେମିତି ଜାଣିଥିଲେ ସ୍ପାଉସ୍ ଟ୍ରାନ୍ସଫର, ବିଭିନ୍ନ ପ୍ରକାର ଟ୍ରାନ୍ସଫର ଯେଉଁ ଥିଲା, ଗାଇଡ଼ଲାଇନରେ ପରିବର୍ତ୍ତନ କରାଯାଉଛି। ତେଣୁ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ନୂଆ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ଆସିବ। ତା ସହିତ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଯେଉଁଟାକି ଜାଣିଥିବେ ଆପଣଙ୍କର ଶିଶୁ ବାଟିକା ଏବଂ କ୍ଲାସ୍ 1 ଆଡ଼ମିସନ୍କୁ ନେଇ, ତ ବାରମ୍ବାର ଗ୍ରୁପରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଏବଂ ଭିଡ଼ିଓର କମେଣ୍ଟରେ ମେସେଜ୍ କରୁଛନ୍ତି, ସାର୍, ଶିଶୁ ବାଟିକାର ଯେଉଁ ଆଡ଼ମିସନ୍ କରିବା ଡେଟ୍ ପର୍ଟିକୁଲାର କେତେ? ତ ପର୍ଟିକୁଲାର ଡେଟ୍ ଆପଣଙ୍କର ଡିପିସି ଯାଜପୁରରୁ ଆସିଯାଇଛି, to the block education officer Jajpur ଡିଷ୍ଟ୍ରିକ୍ଟର ସମସ୍ତ ବିଓମାନଙ୍କୁ ହେଇଛି, regarding admission of student in Shishu Vatika and class 1 in elementary school of Jajpur district of the academic year 2025-26. Madam, sir, in inviting reference to the letter on the subject cited above, I am to inform you that admission of student in Shishu Vatika and class 1 in elementary school for the academic year 2025-26 will start from 2nd April 2025 in the Jajpur district. ଅର୍ଥାତ୍ 2nd April 2025ରେ all ଓଡ଼ିଶାରେ ସମସ୍ତ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକା ଏବଂ କ୍ଲାସ୍ 1ର ଆଡ଼ମିସନ୍ ହେବ। For admission of student in Shishu Vatika and class 1, age group ପୁରା ପର୍ଟିକୁଲାରଲି ମେନସନ୍ କରିଦିଆଯାଇଛି। ଶିଶୁ ବାଟିକାର ଆଡ଼ମିସନ୍ 5+, କିନ୍ତୁ ଯେଉଁ ପିଲାମାନେ 2/9/2019ରୁ 1/9/2020 ଭିତରେ ଜନ୍ମ ହୋଇଥିବେ, ସେହି ପିଲାମାନଙ୍କୁ କେବଳ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ। ପୁରା ଯଦି ଡାଏରୀ ଥିବ, ଡାଏରୀରେ ତାକୁ ଟିପି ନିଅନ୍ତୁ। ଯେଉଁମାନଙ୍କର ବୟସ 2/9/2019ରୁ 1/9/2020 ଭିତରେ ଜନ୍ମ ହୋଇଥିବେ, ମନେ ରଖନ୍ତୁ, ସେପ୍ଟେମ୍ବର 2, 2019, ସେପ୍ଟେମ୍ବର 1, 2020 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ତାଙ୍କୁ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ। କ୍ଲାସ୍ ୱାନ୍ରେ କେଉଁମାନଙ୍କର 6+ ହେଉଥିବ, children born on or before, ଯେଉଁମାନେ 1/9/2019 ପୂର୍ବରୁ ଜନ୍ମ ହୋଇଥିବେ, ତାଙ୍କୁ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବେ। ମନେ ରଖନ୍ତୁ, ଯେଉଁମାନେ 1/9/2019 ପୂର୍ବରୁ ଜନ୍ମ ହୋଇଥିବେ, ତାଙ୍କୁ କ୍ଲାସ୍ ୱାନ୍ରେ, ଯେଉଁମାନେ 2/9/2019ରୁ 1/9/2020 ଭିତରେ ଜନ୍ମ ହୋଇଥିବେ, ତାଙ୍କୁ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ। ଆଶା କରୁଛି ଆପଣଙ୍କୁ ଏଥିରେ କ୍ଲିୟରେନ୍ସ ଆସିଯାଇଥିବ। ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମରେ ମାନ କିପରି ହ୍ରାସ ପାଉଛି ବୋଲି ଜଣେ ଶିକ୍ଷକ ଲେଖିଛନ୍ତି। 2006 2007 ମସିହାରେ ଅପସନାଲ ସବଜେକ୍ଟ ଆରମ୍ଭ ହେଲା। ଗଣିତ ଅପସନାଲ ବହିରେ locus, polynomials with three variables, harder fraction factorization, simultaneous equation with three variables, geometric and harmonic progression, Pythagoras theorem with projection, number theory analysis, compulsory ବୁକ୍ରେ relation and function, logarithm, computer ପରି ସ୍ୱତନ୍ତ୍ର ସୁନ୍ଦର ଗଣିତ ପାଠ୍ୟକ୍ରମ ଥିଲା। ସେହିପରି ଭୂଗୋଳର ମଞ୍ଜି ପାଠ, ଭୌତିକ ଭୂଗୋଳ ପାଠ୍ୟ ଯଥେଷ୍ଟ ଥିଲା। କିନ୍ତୁ ଏବେ କିଛି ନାହିଁ, ସବୁ ରେଡ଼ିମେଡ୍ ଓ ଶସ୍ତା ପାଠ୍ୟକ୍ରମ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଯେଉଁ ଷ୍ଟ୍ରାଇକ୍ କରାଯାଇଥିଲା, ଷ୍ଟ୍ରାଇକ୍ ତାକୁ ସ୍ଥଗିତ ରଖାଗଲା। ସ୍ଥଗିତ ରଖିବାର କାରଣ ମଧ୍ୟ ଦିଆଯାଇଛି। ଅହରାତ୍ର ଗଣଧାରଣାର ଚତୁର୍ଥ ଦିବସରେ ସରକାରଙ୍କର ପ୍ରତିନିଧି ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସମନ୍ୱୟ ସମିତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନ କ୍ରମେ ବିଧାନସଭା ସମ୍ମୁଖରେ ଚାଲିଥିବା ଅହରାତ୍ର ଗଣଧାରଣା ଚତୁର୍ଥ ଦିବସରେ ଉପନୀତ। ପ୍ରଚଣ୍ଡ ରୌଦ୍ରତାପ ଓ କାକର ରାଜଧାନୀର ରାଜରାସ୍ତାରେ ଶହ ଶହ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ନିଜର ହକ୍ ପାଇଁ ଦିନରାତି ପଡ଼ି ରହିଥିଲେ। ସରକାରଙ୍କ ପ୍ରତିନିଧି ଓ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ କରାଗଲା ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ଏବଂ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ଶ୍ରୀ ଦାସ କହିଛନ୍ତି, ସରକାରଙ୍କ ତରଫରୁ ପାଲଡ଼ାର ମାନ୍ୟବର ବିଧାୟକ ଅଶୋକ ମହାନ୍ତି ଏବଂ ଏକାମ୍ରର ମାନ୍ୟବର ବିଧାୟକ ବାବୁ ସିଂ ସମେତ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା 7 ଜଣିଆ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଥିଲେ। ଆଲୋଚନା ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ଶିକ୍ଷକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍, ଅବସରକାଳୀନ ସୁବିଧା, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ସମସ୍ତ ବିଦ୍ୟାଳୟକୁ ସରକାରୀକରଣ, ସପ୍ତମ ବେତନରୁ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ, 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ଟିଜି ମାନ୍ୟତା ପ୍ରଦାନ, ଦ୍ୱିତୀୟ ତୃତୀୟ ପିଅନ ଓ 37, 47, 63 ବିଦ୍ୟାଳୟଗୁଡ଼ିକରେ ଆଟେଣ୍ଡେସନ୍ ଆଉ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଓ ଅନୁଦାନ ଯୋଗ୍ୟ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷାକ, ସାଇକେଲ ଓ ମଧ୍ୟାହ୍ନ ଭୋଜନ ଆଦି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଲୋଚନା ସକାରାତ୍ମକ ହୋଇଥିଲା, ତେଣୁ ଆଲୋଚନାକୁ ସ୍ଥଗିତ ରଖାଯାଇଛି। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।